ଆମର ସେହି ସବୁ କାମ ଗୁଡ଼ିକ ଭଲ ହୋଇଥାଏ, ଯେଉଁ କାମ ଗୁଡ଼ିକୁ ଆମେ ଶାନ୍ତ ମନରେ କରିଥାଉ। ମନ ଶାନ୍ତ ଥିଲେ କାର୍ଯ୍ୟଗୁଡ଼ିକ ମଧ୍ୟ ସବୁ ସରଳ ଏବଂ ସହଜ ଉପାୟରେ ହୋଇଯିବ। ଯଦି ଆମେ ତରତର ହୁଅନ୍ତି, ମନ ଆମର ଯଦି ଶାନ୍ତ ନାହିଁ, ତେବେ ସବୁ କାମରେ ଗଡ଼ବଡ଼ ହେବା ତ ନିଶ୍ଚୟ। ଆଉ ମନକୁ ଶାନ୍ତ ରଖିବା ପାଇଁ ଅନେକ ଲୋକ ଯୋଗ ପ୍ରାଣାୟାମ କରିବା ସହିତ ଅନେକ ଲୋକ ମେଡିସିନ ମଧ୍ୟ ଖାଉଛନ୍ତି। କିନ୍ତୁ ସେସବୁ ନ କରି ମଧ୍ୟ ଆପଣମାନଙ୍କୁ ଆଜି ଆମେ କହିବୁ କିପରି ମନକୁ ଶାନ୍ତ ରଖିପାରିବେ ଆଉ ଜୀବନରେ ଖୁବ୍ ଅଗ୍ରଗତି କରିବେ। Number 1, meditation. Meditation ଏକ ଏପରି ଅଭ୍ୟାସ, ଯାହାକୁ ଆପଣ ପ୍ରତିଦିନ କରିବା ଦ୍ୱାରା ଆପଣଙ୍କ ମନକୁ ଆପଣ ନିଜ କାବୁରେ ରଖିପାରିବେ। ପ୍ରତିଦିନ ଏହାକୁ କରିବା ଦ୍ୱାରା ହିଁ ଆପଣମାନଙ୍କୁ ସୁଫଳ ମିଳିବ। ଗୋଟିଏ ଦିନରେ ଏଥିରେ ଆପଣ ସୁଫଳକୁ ଦେଖିପାରିବେ ନାହିଁ। ନମ୍ବର 2, ଅଯଥା କଥାକୁ ଆଦୌ ବି ଚିନ୍ତା କରିବେ ନାହିଁ। ଏକ ରିପୋର୍ଟ ଅନୁଯାୟୀ ମଣିଷମାନେ ଅଧିକ ନକାରାତ୍ମକ ଚିନ୍ତାଧାରା କରିଥାନ୍ତି, ଯେମିତିକି 100ରୁ 80 ଭାଗ ସେମାନେ ନକାରାତ୍ମକ ଚିନ୍ତା କରିଥାନ୍ତି। ହେଲେ ସେହି ନକାରାତ୍ମକ ଚିନ୍ତାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଯେପରି ଆମେ ସର୍ବଦା କାମ କରିବା ଦ୍ୱାରା ଆମ ଶରୀର ଯେମିତି ଥକାପଣ ଅନୁଭବ କରିଥାଏ, ଠିକ୍ ସେହିପରି ମଣିଷର ମସ୍ତିଷ୍କ ଯଦି ବେଶୀ ଚିନ୍ତା କରିଥାଏ, ତେବେ ସେ ମାନସିକ ଭାବରେ ଅସୁସ୍ଥ ହୋଇଯାଏ। ନମ୍ବର 3, ପ୍ରତିଦିନ ଆପଣ ଯାହା ବି ଚିନ୍ତା କରୁଛନ୍ତି, ତାକୁ ଏକ ଡାଏରୀରେ ଲେଖି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ମାଇଣ୍ଡ ରିଲାକ୍ସ ହୋଇପାରିବ। ନମ୍ବର 4, ପ୍ରତିଦିନ ଆପଣମାନେ ଅଳ୍ପ ଅଳ୍ପ ମୋଟିଭେସନ ବହି ପଢ଼ନ୍ତୁ, ଯାହା ଆପଣଙ୍କୁ କିଛି ଭଲ ଶିକ୍ଷା ମିଳିବ। ନମ୍ବର 5, ପ୍ରତିଦିନ ଆପଣ ଯୋଗ କରନ୍ତୁ। ପ୍ରତିଦିନ ସକାଳୁ ଉଠି ପ୍ରାତଃ ସମୟରେ ଯୋଗର ଅଭ୍ୟାସ କରନ୍ତୁ, ତେବେ ଆପଣଙ୍କ ମନ ଓ ଶରୀର ନିଶ୍ଚୟ ସୁସ୍ଥ ରହିବ। ତା ସହିତ ଆପଣ ନକାରାତ୍ମକ ଚିନ୍ତାରୁ ମଧ୍ୟ ବାହାରି ଯିବେ ଆଉ ଆପଣଙ୍କ ମନ ସବୁବେଳେ ଶାନ୍ତ ରହିବ, ଯାହାଦ୍ୱାରା କି ଆପଣଙ୍କର ସବୁ କାମ ଖୁବ୍ ସୁନ୍ଦର ଭାବରେ ହେବା ସହିତ ଆପଣ ସବୁଥିରେ ସଫଳତା ମଧ୍ୟ ଅର୍ଜନ କରିବେ। Bureau report, J news Odia.